ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ କେବେ ବି ଏହି ତିନୋଟି ଜିନିଷ ଶେଷ ହୋଇଯିବା କିମ୍ବା ଖାଲି ହେବା ଉଚିତ ନୁହେଁ। ଯଦି ଏହି ଜିନିଷ ସବୁ ଖାଲି ହୋଇଯାଏ, ତ ହେଇପାରେ ଆପଣଙ୍କ ଉପରେ ମା ଅନ୍ନପୂର୍ଣ୍ଣା ରୁଷ୍ଟ ହୋଇପାରନ୍ତି ଏବଂ ଆପଣଙ୍କ ଘରେ ଦାରିଦ୍ର୍ୟତା, କଷ୍ଟ ଓ ଧନହାନି ଦେଖାଦେଇପାରେ। ତେଣୁ ଯଦି ଆପଣ ଚାହାନ୍ତି କି ଆପଣଙ୍କ ଘରେ ସଦା ସୁଖ, ଶାନ୍ତି, ସମୃଦ୍ଧି ଓ ମା ଅନ୍ନପୂର୍ଣ୍ଣାଙ୍କ କୃପା ବନି ରହୁ, ତ ଆପଣଙ୍କୁ ସେଇ ତିନୋଟି ଜିନିଷ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଅନ୍ନପୂର୍ଣ୍ଣା ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ କୃପା ଆପଣଙ୍କ ପରିବାର ଉପରେ ବନି ରହିବ। ତ ଆସନ୍ତୁ ଆରମ୍ଭ କରିବା। ହିନ୍ଦୁ ଧର୍ମ ଆଉ ବାସ୍ତୁଶାସ୍ତ୍ରରେ ରୋଷେଇ ଘରକୁ ସବୁଠୁ ପବିତ୍ର ସ୍ଥାନ ବୋଲି କୁହାଯାଏ। ଏହା କେବଳ ଖାଦ୍ୟ ପ୍ରସ୍ତୁତି କରିବାର ସ୍ଥାନ ନୁହେଁ, ବରଂ ଏହା ସେହି ସ୍ଥାନ ଅଟେ ଯେଉଁଠି ପୁରା ପରିବାରର ସ୍ୱାସ୍ଥ୍ୟ ଆଉ ସୌଭାଗ୍ୟ ଯୋଡ଼ି ହୋଇ ରହିଥାଏ। ପୌରାଣିକ ମାନ୍ୟତା ଅନୁସାରେ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ବାସ ରହିଥାଏ। ବାସ୍ତୁର କିଛି ଖାସ୍ ନିୟମ କହେ କି ରୋଷେଇ ଘରେ ଏମିତି ତିନୋଟି ଜିନିଷ ଯାହା କେବେ ଖାଲି ହେବା କିମ୍ବା ସରିଯିବା ଉଚିତ ନୁହେଁ। ଯଦି ଏହି ଜିନିଷଗୁଡ଼ିକ ଖାଲି ହୋଇଯାଏ, ତ ଘରେ ନକାରାତ୍ମକତା ବଢ଼ିବା ସହ ଘରର ସମୃଦ୍ଧିରେ ରୋକ ଲାଗିଥାଏ। ତ ସେଇ ଜିନିଷଗୁଡ଼ିକ ଭିତରୁ ପ୍ରଥମ ଜିନିଷ ହେଉଛି ହଳଦୀ। ରୋଷେଇ ଘରେ ହଳଦୀ ଡବା କେବେ ବି ଖାଲି ହେବା ଉଚିତ ନୁହେଁ। ଜ୍ୟୋତିଷ ଅନୁସାରେ ହଳଦୀର ସିଧା ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହ ଜଡ଼ିତ। ଗୁରୁଗ୍ରହ ବୃହସ୍ପତି ଆମ ଜୀବନରେ ମାନ, ସମ୍ମାନ, ଧନ ଆଉ ସନ୍ତାନର କାରକ ଅଟନ୍ତି। ଯେବେ ଆପଣଙ୍କ ରୋଷେଇ ଘରେ ହଳଦୀ ଡବା ପୁରାପୁରି ଖାଲି ହୋଇଯାଏ, ତ ଏହା ଆପଣଙ୍କ ଘରେ ଗୁରୁ ଦୋଷକୁ ଉତ୍ପନ୍ନ କରିଥାଏ। ଏହାଦ୍ୱାରା ଘରେ ଶୁଭ କାର୍ଯ୍ୟଗୁଡ଼ିକରେ ବାଧା ଉତ୍ପନ୍ନ ହୋଇଥାଏ। ତା ସହ ଘରର ସଦସ୍ୟଙ୍କ ଭାଗ୍ୟ ଦୁର୍ବଳ ହେବାକୁ ଲାଗେ। ବାସ୍ତୁ ଅନୁସାରେ ହଳଦୀର ଶେଷ ହେବା ଅର୍ଥ ଆପଣ ଆପଣଙ୍କ ସମୃଦ୍ଧିକୁ ବିପଦରେ ପକାଇବା। ଏଥିପାଇଁ ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷଟି ହେଉଛି ଲୁଣ। ଲୁଣ ବିନା ଭୋଜନ ସ୍ୱାଦହୀନ, ଆଉ ବାସ୍ତୁ ଅନୁସାରେ ଲୁଣ ବିନା ରୋଷେଇ ଘର ପୁରାପୁରି ଅଧୁରା ରହିଥାଏ। ଲୁଣର ସମ୍ବନ୍ଧ ରାହୁ କେତୁର ପ୍ରଭାବ ସହିତ ଜଡ଼ିତ ହୋଇଥାଏ। ମାନ୍ୟତା ଅନୁସାରେ ଯଦି ଲୁଣ ଡବା ପୁରାପୁରି ଖାଲି ହୋଇଯାଏ, ତ ଘରେ ବାସ୍ତୁଦୋଷ ବଢ଼ିବାକୁ ଲାଗେ। ଏହାଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ଆଉ ଘରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବାକୁ ଲାଗେ। ଏହା ମଧ୍ୟ କୁହାଯାଏ କି କେବେ ବି ଅନ୍ୟ କାହାରି ଘରୁ ଲୁଣ ଉଧାର ଆଣିବା କିମ୍ବା ମାଗିବା ଉଚିତ ନୁହେଁ, ନାହିଁ ନିଜ ଘରର ଲୁଣ ଡବା ପୁରାପୁରି ଶେଷ ହେବାକୁ ଦେବା। କାହିଁକି ନା ଲୁଣ ଡବା ପୁରାପୁରି ଖାଲି ହେଲେ ଘରେ ଆର୍ଥିକ ଅଭାବ ଦେଖାଦିଏ। ତୃତୀୟ ଜିନିଷଟି ହେଉଛି ଚାଉଳ। ଚାଉଳକୁ ଅକ୍ଷତ କୁହାଯାଏ, ଯାହାର ଅର୍ଥ ଯାହା କେବେ ସମାପ୍ତ ହୁଏ ନାହିଁ। ଏହାର ସମ୍ବନ୍ଧ ଶୁକ୍ର ଗ୍ରହ ଆଉ ଚନ୍ଦ୍ରମାଙ୍କ ସହିତ ଜଡ଼ିତ। ଶୁକ୍ର ଗ୍ରହ ଆମ ଜୀବନରେ ଭୌତିକ ସୁଖ, ଐଶ୍ୱର୍ଯ୍ୟ ଆଉ ପ୍ରେମ ବୃଦ୍ଧିରେ ସହାୟକ ହୋଇଥାଏ। ରୋଷେଇ ଭଣ୍ଡାରରେ ଚାଉଳର ପୁରାପୁରି ଶେଷ ହୋଇଯିବା ଶୁକ୍ରଙ୍କର ଅଶୁଭ ପ୍ରଭାବକୁ ଆମନ୍ତ୍ରଣ କରିଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଭଙ୍ଗ ହୋଇଥାଏ ଆଉ ସଞ୍ଚିତ ଧନରେ ହ୍ରାସ ପରିଲକ୍ଷିତ ହୋଇଥାଏ। ମା ଅନ୍ନପୂର୍ଣ୍ଣାଙ୍କ କୃପା ବନେଇ ରଖିବାକୁ ଏହା ନିହାତି ଆବଶ୍ୟକ କି ଚାଉଳର ଡବା ପୁରାପୁରି ଖାଲି ହେବା ପୂର୍ବରୁ ସେହି ଡବାରେ ଆବଶ୍ୟକ ପରିମାଣର ଚାଉଳ ଭରି ରଖିବା। ତେଣୁ ଆପଣ ଆପଣଙ୍କ ରୋଷେଇ ଘରେ ଏହି ତିନୋଟି ଜିନିଷକୁ କେବେ ବି ଖାଲି ହେବାକୁ ଦିଅନ୍ତୁ ନାହିଁ, ଯାହାଫଳରେ ମା ଅନ୍ନପୂର୍ଣ୍ଣାଙ୍କ କୃପା ସବୁବେଳେ ଆପଣଙ୍କ ପରିବାର ଉପରେ ବନି ରହିବ। ତା ସହ ଘରେ ଧନ, ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଉପକାରୀ ଭିଡ଼ିଓ ପାଇବା ପାଇଁ ଆମର ଏହି ଦୈବୀ ଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଅନ୍ନପୂର୍ଣ୍ଣା।